ରାଜଧାନୀ ଭୁବନେଶ୍ୱରରେ ଠକର ସାଂଘାତିକ କାରନାମା। ଅଭିନବ ଉପାୟରେ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ସହଯୋଗ ଆଳରେ ଏକାଧିକ ଛାତ୍ରଙ୍କୁ ଲଗାଇଛନ୍ତି ଚୂନ। ନୂଆ ନା ଆଉ ନୂଆ ପରିଚୟ ଦେଇ ଆପାର୍ଟମେଣ୍ଟ ଏବଂ ହଷ୍ଟେଲ ପିଲାଙ୍କର ବିଶ୍ୱାସ ଜିତିଲେ। ଚିହ୍ନା ପରିଚୟ ରେଫରେନ୍ସ ଦ୍ୱାରା ୟୁପିଆଇରେ ନେଲେ ଟଙ୍କା। ଟଙ୍କା ଫେରାଇବା ବେଳେ ଫେକ୍ ଏନ୍ଇଏଫ୍ଟି ରସିଦ ଦେଖାଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଏନେଇ ଏକାଧିକ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ଆର୍ୟନ କହୁଛି, ମୁଁ ରାଜଧାନୀରେ ନୂଆ, ମୋତେ ହେଲ୍ପ ଦରକାର, ଏମିତି କିଛି କହୁଥିଲେ ଅନେକ ଲୋକ। ଲୋକ ନୁହେଁ, ବିଶେଷ କରି ପାଠ ପଢ଼ୁଆ ଛାତ୍ରଛାତ୍ରୀଙ୍କୁ, PhD କରୁଥିବା ଛାତ୍ରଛାତ୍ରୀଙ୍କୁ ଏଭଳି ଭାବେ ବିଶ୍ୱାସ ଜନ୍ମାଉଥିଲେ। ଘର ଖୋଜିବା ବାହାନାରେ ଗ୍ରାଉଣ୍ଡ ଫ୍ଲୋରକୁ ଯାଇ ଗ୍ରାଉଣ୍ଡ ଫ୍ଲୋରରେ ରହୁଥିବା ଲୋକଙ୍କ ରେଫରେନ୍ସ ନେଇ ଉପର ଫ୍ଲୋରରେ ରହୁଥିବା ଲୋକଙ୍କ ସାଙ୍ଗେ କଣ୍ଟାକ୍ଟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ବିଶ୍ୱାସ ଜନ୍ମାଇ ଘରର ଅସୁବିଧା କହି ଟଙ୍କା ନେଉଥିଲେ, ୟୁପିଆଇରେ ଟଙ୍କା ନେଉଥିଲେ ଏବଂ ଏନ୍ଇଏଫ୍ଟିରେ ଫେରାଇ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଜଣେ ଲୁଟେରା, ଜଣେ ସାଇବର ଲୁଟେରାର ବର୍ତ୍ତମାନ ଶିକାର ହୋଇଛନ୍ତି ଜଣେ ବ୍ୟକ୍ତି। ଆମେ କଥା ହେବା ଯିଏ ଆସିଛନ୍ତି, ଯିଏ ଲୁଟ୍ର ଶିକାର ହୋଇ ଆସିଛନ୍ତି ଥାନାକୁ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଅଭିଳାଷ ଚୌଧୁରୀ। ମୁଁ ଏବେ MBA ପାଇଁ ପ୍ରିପାରେସନ୍ କରୁଛି ଆଉ ମୁଁ ଏଇଟା DAV ପାଖରେ ରହୁଛି ହଷ୍ଟେଲରେ।
କ'ଣ ହେଇଛି ଆପଣଙ୍କ ସାଙ୍ଗରେ, କ'ଣ ଘଟଣା ଘଟିଛି?
ସେ ଦ୍ୱିପହର ଆଡ଼କୁ ଆସିଥିଲା କି ଇଭେଣ୍ଟ ଅର୍ଗାନାଇଜ୍ କରୁଛି, ତ ତାକୁ ଆରାଉଣ୍ଡ 5000 ତାକୁ ଇମର୍ଜେନ୍ସି ଦରକାର ଥିଲା। ସେ କହିଲା କି ମୋ ଅନଲାଇନ୍ ଆକାଉଣ୍ଟରେ ଡିପୋଜିଟ୍ କରିଦେବେ, ତାପରେ ମୁଁ ଆପଣଙ୍କୁ କ୍ୟାସ୍ ଦେଇଦେବି। ତ ହେଇ ହିସାବରେ ମୁଁ ଭାବିଲି କ'ଣ ଏମିତି ମାନେ ଇମର୍ଜେନ୍ସି ଥିବ, ତ ମୁଁ ବି ଦେଇଦେଲି ତାକୁ। ତାପରେ ସେ ପଇସା ନେଇକି ପରେ କହିଲା କି ମାନେ ପରେ ସେ ଫୋନ୍ କରି କହିଲା କି ମୁଁ ଆପଣଙ୍କୁ ପଇସା ଦେଇଦେଉଛି ମାନେ NEFTରେ। ମୁଁ କହିଲି ଏତେ ପଇସା କ'ଣ ପାଇଁ ତୁମେ ଦେଇଦେଉଛ, ମୁଁ ଫେରେଇ ପାରିବିନି। ସେ ଅଟୋମେଟିକ୍ ଡିପୋଜିଟ୍ କରିଦେଇଥିଲା 25,000। ତ ମୁଁ ମୋ ପାଖରେ ତ ନଥିଲା। ସେ ଫିର୍ ଜିଦ୍ କଲା କି ତାକୁ ପଇସା ମାନେ ତାର ଏମର୍ଜେନ୍ସି ଏଇଟା, ତ ସେ ଜିଦ୍ କଲା, ତାକୁ ପଇସା ଦରକାର ଥିଲା। ତ ମୁଁ ବି ଏମିତି ବାପାଙ୍କ ଠାରୁ ମାଗିକି ତାକୁ ତାର 20,000 ପାଖାପାଖି ମୁଁ ଫେରେଇ ଦେଲି। ତାପରେ ସେ ପରେ ମେସେଜ୍ କରିକି କହୁଛି କି ଏଇଟା ତ ପେମେଣ୍ଟଟା ଫେଲ୍ ହେଇଯାଇଛି। ତାପରେ ସେ କହିଲା କି ମୁଁ କ୍ରିପ୍ଟୋରୁ କାଢ଼ିକି ମୁଁ ତୁମକୁ ଫେରେଇ ଦେବି। ତ ଏଇଟା କାଢ଼ୁ କାଢ଼ୁ ସେ ଏମିତି କହିଲ ମାନେ ଲଗେଇଲା ସବୁଗୁଡ଼ା। ତାପରେ ମୁଁ ବି ବାଧ୍ୟ ହେଇକି ଦେବାକୁ ପଡ଼ିଲା ଆଉ ଆମାଉଣ୍ଟ। ଏମିତି କରି କରି ହେଇଗଲା 2,65,000।
ମାନେ ଆପଣ 2 ଲକ୍ଷ ଟଙ୍କା ଦେଇଦେଲେ, ତାମାନେ ସିଏ ଯେଉଁ ରିସିପ୍ଟ ଆପଣଙ୍କୁ ପଠାଇଥିଲେ ଏନ୍ଇଏଫ୍ଟିର, ସେଇଟା କ'ଣ ଫେକ୍ ଥିଲା?
ହଁ, ଏଇଟା ମୋତେ ପରେ ଜଣା ପଡ଼ିଲା କି ଏଇଟା ଫେକ୍ ଅଛି।
ତେବେ ଏବେ କ'ଣ ଆପଣ କହୁଛନ୍ତି, ଏମିତି କେତେ ଲୋକଙ୍କୁ ସେ କରିଥିବ?
ସେ ତ ମୁଁ ଏଇଠି ଆସିକି ଜଣା ପଡ଼ିଲା କି ପାଖାପାଖି 5 ନହେଲେ 6 ଜଣଙ୍କୁ ଏମିତି ଧରିଛି ସେ। ତ ସେମାନେ ତ ବଞ୍ଚିଗଲେ, କାହିଁକି ସେମାନେ ଟିକେ ଇଏ ଭାବିକି ଟିକେ ପଇସା ଦେଇଲେ। ତାପରେ ସେ ଆକ୍ଚୁଆଲି ସେ ମେନଲି କ'ଣ କି ଧମକଉଥିଲା ବହୁତ ଜଣଙ୍କୁ, ସେମାନଙ୍କୁ ପଇସା ନ ଦେଲେ। ତ ମୁଁ ତ ଦେଇଦେଲି, ତ ମୋତେ ଏତେ ଜଣା ନାହିଁ ସେ ତାଙ୍କର ବି କେସ୍ ସବୁ।
ଆପଣ ଅଭିଯୋଗ କରିଛନ୍ତି ଥାନାରେ?
ହଁ।
ନିହାତି ଭାବରେ ପ୍ରତିକ୍ରିୟା ରଖୁଥିଲେ ଜଣେ ଛାତ୍ର ଯିଏକି ଶିକାର ହୋଇଛନ୍ତି ସେ ଲୁଟେରାଙ୍କର, ଯେ ଘରେ ପଶୁଥିଲେ, ରାଜଧାନୀରେ ନୂଆ କହି ଭରସା ଜନ୍ମାଉଥିଲେ ଏବଂ ପରବର୍ତ୍ତୀ ସମୟରେ ସାହାଯ୍ୟ ମାଗି ଟଙ୍କା ନେବା ପରେ ୟୁପିଆଇରେ ଫେକ୍ ଟ୍ରାଞ୍ଜାକ୍ସନ୍ ହୋଇଥିବା ରିସିପ୍ଟ ଦେଖାଇ ପୁଣି ଅଧିକା ଟଙ୍କା ମାଗୁଥିଲେ ଏବଂ ଧମକାଉଥିଲେ ମଧ୍ୟ। ଏମିତି ଗୋଟିଏ କଥା ସାମ୍ନାକୁ ଆସିଛି। ବର୍ତ୍ତମାନ ଯୁବକ ଜଣକ ଯିଏ ଅଛନ୍ତି ଷ୍ଟୁଡେଣ୍ଟ, ନୟାପଲ୍ଲୀ ଥାନାକୁ ଆସିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୁଲିସ କ'ଣ କରୁଛି ୟା ପରବର୍ତ୍ତୀ ସମୟରେ ନଜର ରହିବ। କାରଣ ଏକାଧିକ ଥର ରାଜଧାନୀରେ ଯାହା କହୁଥିଲେ ଯେ 4ରୁ 5 ଜଣ ଲୋକ, ତେବେ ଇଏ 4-5 ଜଣ କିଏ, ଇଏ କେଉଁ କେଉଁ ଥାନାର ମାମଲା, ସେ ଯେଉଁ ଅଭିଯୁକ୍ତ ଅଛି ଯିଏ, ସେ କେଉଁ କେଉଁ ଥାନାରେ ଏଭଳି ଘଟଣା ଘଟେଇଛି ଏବଂ କେତେ ଶୀଘ୍ର ପୋଲିସ ୟାକୁ କବ୍ଜାକୁ ନେବ ଇଏ ଲୁଟେରାକୁ, ନା ଇଏ ଏମିତି ରାଜଧାନୀରେ ଭରସା ଜନ୍ମାଇ ଲୁଟୁ ଚାଲିଥିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।